ଜାହାଜ ପଡ଼ି ରହିଛି, ସେଇ ପାଖାପାଖି ଅଞ୍ଚଳରୁ ହିଁ ଭଗ୍ନାବଶେଷ ମିଳିଛି। ଟାଇଟାନିକ୍ର ଆଗ ଭାଗଠାରୁ 488 ମିଟର ଦୂରରେ ଟାଇଟନର ଭଗ୍ନାବଶେଷ ପଡ଼ି ରହିଥିବା ସର୍ଚ୍ଚ ଅପରେସନରୁ ଜଣାପଡ଼ିଛି। ଟାଇଟନର ପ୍ରେସର ହଲ୍ର ଦୁଇ ଖଣ୍ଡ ହୋଇଯାଇଛି। ଏମିତିକି ପାଞ୍ଚ ଖଣ୍ଡ ଭଗ୍ନାବଶେଷ ସମୁଦ୍ର ଚଟାଣରେ ପଡ଼ି ରହିଥିବା ସ୍ପଷ୍ଟ କରାଯାଇଛି। ଟାଇଟନରେ ଯାଇଥିବା ପାଞ୍ଚ ଜଣଙ୍କ ମରଶରୀର କୌଣସି ଅବଶିଷ୍ଟାଂଶ ଦେଖିବାକୁ ମିଳିନାହିଁ। ଇମ୍ପ୍ଲୋଜରରେ ଟାଇଟନ ସବୁଦିନ ପାଇଁ ନଷ୍ଟ ଏବଂ ସେଥିରେ ଥିବା ସମସ୍ତ ବ୍ୟକ୍ତି ମୃତ ବୋଲି ଆମେରିକା ତଟରକ୍ଷୀ ବାହିନୀ ଘୋଷଣା କରିବାର କିଛି ସମୟ ପୂର୍ବରୁ ଓସନ୍ ଗେଟ୍ ମଧ୍ୟ ତାହା ସ୍ପଷ୍ଟ କରିସାରିଥିଲା। ତେବେ ସବୁ ଆଶା ଭରସାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ କିଛି ଦିନ ସର୍ଚ୍ଚ ଅପରେସନ ଜାରି ରହିବ। ଅକ୍ସିଜେନ୍ ସରି ସରି ଆସୁଥିବା ବେଳେ ଗୁରୁବାର ଉଦ୍ଧାର ଅଭିଯାନକୁ ଦ୍ୱିଗୁଣିତ କରାଯାଇଥିଲା। ଆମେରିକା ତଟରକ୍ଷୀ ବାହିନୀ ସହ କାନାଡା, ଫ୍ରାନ୍ସ, ବ୍ରିଟେନର ନୌସେନା ଏବଂ ବାୟୁସେନା ସାମିଲ ହୋଇଥିଲେ। ସମୁଦ୍ର ଜଳପୃଷ୍ଠରେ ଏକାଧିକ ଜାହାଜ ଛନଭିନ କରୁଥିବା ବେଳେ ଆକାଶ ମାର୍ଗରୁ ଖୋଜାଖୋଜିରେ ଲାଗିଥିଲା ଏସବୁ ଦେଶର ବିମାନ। କ୍ୟାମେରା ଖଚିତ ରିମୋଟ ଅପରେଟେଡ୍ ଭେହିକିଲ୍ ଛାଡ଼ି ସମୁଦ୍ର ପୃଷ୍ଠଭାଗକୁ ସ୍କାନ କରିଥିଲେ। କାନାଡାର ଜାହାଜ ହରିଜନ ଆର୍କଟିକ୍ ସମୁଦ୍ର ମଧ୍ୟକୁ ଭିକ୍ଟର ଆରଓଭିକୁ ଛାଡ଼ିଥିଲା। ସମୁଦ୍ର ଜଳପୃଷ୍ଠରୁ 6000 ଫୁଟ ତଳକୁ ଯାଇପାରିବା କ୍ଷମତା ରଖୁଥିବା ଭିକ୍ଟର ହିଁ ଦେଇଛି ଏହି ବଡ଼ ଖବର। ଭିକ୍ଟର ହିଁ ଟାଇଟାନିକ୍ ପାଖ ଅଞ୍ଚଳରେ ଟାଇଟନର ଭଗ୍ନାବଶେଷ ପଡ଼ି ରହିଥିବା ସୂଚନା ଦେଇଛି। ଆଜି ହେରାପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ସନ୍ଧ୍ୟାଧୂପ ବେଳେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ରାଗରେ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ। ଦର୍ଶନରୁ ବଞ୍ଚିତ ହୋଇ ମହାଲକ୍ଷ୍ମୀଙ୍କୁ ଦେଖିବା ପରେ ରତ୍ନ ସିଂହାସନରୁ ଅଧର ଚୁମ୍ବୀ ଆଜ୍ଞାମାଳ ଲକ୍ଷ୍ମୀଙ୍କୁ ଦିଆଯିବ। ଏହାପରେ ନାକଚଣା ଦ୍ୱାର ଦେଇ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମା ଲକ୍ଷ୍ମୀ। ଆଉ ହେରାପଞ୍ଚମୀରୁ ଆରମ୍ଭ ହୋଇଥାଏ ବାହୁଡ଼ା ପ୍ରସ୍ତୁତି ପର୍ବ। ହେରାପଞ୍ଚମୀ ପାଇଁ ଜମିବ ଭକ୍ତଙ୍କ ଭିଡ଼। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କର କରାଯାଇଛି ବନକଲାଗି ନୀତି। ପୁଣି ଅତି ସୁନ୍ଦର ମୁଖମଣ୍ଡଳରେ ଚକା ଆଖିକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ଓ ଶରଧାବାଲିରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ଦର୍ଶନ କରି ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। କୁକୁର କାମୁଡ଼ାରେ ଛୁଆ ହରିଣର ମୃତ୍ୟୁ। ମୃତ ହରିଣକୁ ଜବତ କଲେ ବୈରୀ ରେଞ୍ଜ ବନ କର୍ମଚାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପିଟିଆଇ ନିକଟ ଦୁର୍ଗାମଣ୍ଡପ ପାଖରେ ମୃତ ଅବସ୍ଥାରେ ହରିଣଟି ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ହରିଣଟି ଧନିଆ ପାହାଡ଼ରୁ ରାସ୍ତା ଆଡ଼କୁ ଚାଲି ଆସିଥିବା ବେଳେ କୁକୁରମାନେ ଆକ୍ରମଣ କରିଥିଲେ। ଖବର ପାଇ ବୈରୀ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ଛତିଆ ପଶୁ ଡାକ୍ତରଖାନାକୁ ବ୍ୟବଚ୍ଛେଦ ଲାଗି ନେଇଯାଇଛନ୍ତି। ବନ ବିଭାଗ ପକ୍ଷରୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଯାଜପୁର ଥାନା ଅନ୍ତର୍ଗତ ଆଙ୍କୁଲା ଗାଁରେ ଯୌତୁକ ପାଇଁ ରିଙ୍କି ଜେନାଙ୍କୁ ଶାଶୁଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈଦପୁର ଅଞ୍ଚଳର ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାଙ୍କୁ ଆଙ୍କୁଲା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନାଙ୍କୁ 2 ବର୍ଷ ହେବ ବିବାହ କରିଥିଲେ। ରିଙ୍କି ବିଷ ପିଇ ଆତ୍ମହତ୍ୟା କରିଥିବା ଶାଶୁଘର ପକ୍ଷରୁ ପରିବାର ଲୋକଙ୍କୁ ଜଣାଇଥିଲେ। ବାପଘର ଲୋକେ ପହଞ୍ଚି ତାଙ୍କ ଝିଅ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରିଙ୍କିଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ଘଟଣାରେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ଘଟଣାରେ ପୋଲିସ ରିଙ୍କିଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଡ୍ରେନେଜ ସମସ୍ୟା ନେଇ ଯାଜପୁର ଦଶରଥପୁର ବ୍ଲକ ରାମବାଗ ଛକରେ ଚାପା ଉତ୍ତେଜନା। ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ଯାଜପୁର ମଙ୍ଗଳପୁର ରାସ୍ତା ଓ ଯାଜପୁର ବିରିପଟା ରାସ୍ତାରେ ଯାତାୟାତ ପାଇଁ ସମସ୍ୟା ହୋଇଥିଲା। ସାମାନ୍ୟ ବର୍ଷାରେ ଡ୍ରେନେଜ ଅବ୍ୟବସ୍ଥା ପାଇଁ ରାସ୍ତାରେ ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀ ଏବଂ ଦୋକାନୀମାନେ ରାଜରାସ୍ତା ଅବରୋଧ କରିଥିଲେ। ଲୋକେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବା ସହିତ ରାସ୍ତା ଉପରେ ବସି ରହିଥିଲେ। ତେବେ ବ୍ଲକ ଠାରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ମହିଳାଙ୍କଠାରୁ ଟଙ୍କା ହଡପ ଅଭିଯୋଗ। ସେଣ୍ଟ୍ରାଲ ବ୍ୟାଙ୍କରୁ ଅଟୋ ଚାଳକ ଆଶିଷ ନାୟକ ଜଗନ୍ନାଥପୁରର ଜଣେ ବୃଦ୍ଧା ମହିଳାଙ୍କଠାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି।
ଅଭିଯୋଗ ଅନୁସାରେ ଭଗବତୀ ଦିବ୍ୟାଙ୍କ ବ୍ୟାଙ୍କ କାର୍ଯ୍ୟ ପାଇଁ ଆଶିଷ ନାୟକଙ୍କ ଅଟୋରେ ଯାଆସ କରନ୍ତି। ବୃଦ୍ଧା ମହିଳା ଜଣକ ଅଟୋ ଚାଳକଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ବିଶ୍ୱାସ ଏବଂ ଭରସାର ଫାଇଦା ଉଠାଇ ଅଟୋ ଚାଳକ ଜଣକ ନିରୀହ ବୃଦ୍ଧାଙ୍କ ବ୍ୟାଙ୍କରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଚତୁରତାର ସହ ବୃଦ୍ଧାଙ୍କ ବ୍ୟାଙ୍କ ଖାତାରୁ ଚେକ୍ ମାଧ୍ୟମରେ ସମସ୍ତ ଟଙ୍କା ଉଠାଯାଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ବ୍ୟାଙ୍କରେ ପହଞ୍ଚି ଅଟୋ ଚାଳକଙ୍କୁ ଥାନାରେ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଟୋଲଗେଟ୍ ନିକଟରେ ଅଭାବନୀୟ ଘଟଣା। ମଦ୍ୟପଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଛନ୍ତି ରାସ୍ତା କଡ଼ରେ ଅନ୍ୟ ଗାଡ଼ି ଅପେକ୍ଷାରେ ଠିଆ ହୋଇ ରହିଥିବା କିଛି ଯାତ୍ରୀ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସେହିଭଳି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମେଡିସିନ ନେଇ ଆସୁଥିବା ଟାଟା ଏସି ଭ୍ୟାନ୍ର ଡ୍ରାଇଭର ଅତିରିକ୍ତ ମଦ୍ୟପାନ କରିଥିବାରୁ ଭାରସାମ୍ୟ ହରାଇ ଟୋଲଗେଟ୍ ନିକଟରେ ଛିଡ଼ା ହୋଇ ରହିଥିବା ଲୋକଙ୍କ ଉପରକୁ ଗାଡ଼ି ମଡ଼ାଇ ଦେଇଥିଲା। ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ଯାଜପୁର ରୋଡ ଥାନା ଶଙ୍ଖଚିଲା ଅଞ୍ଚଳର ରବୀନ୍ଦ୍ର ସାହୁ। କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିଛି। ଏହା ସହିତ ମଦ୍ୟପ ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ବଜ୍ରପାତରେ ଚାଲିଗଲା ସ୍ତ୍ରୀର ଜୀବନ, ସ୍ୱାମୀ ଗୁରୁତର। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଜିରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବର୍ଷା ସହ ପବନ ହେବାରୁ ଅଞ୍ଜିରା ଗାଁର କାର୍ତ୍ତିକ ଦାସ ଏବଂ ତାଙ୍କ ସ୍ତ୍ରୀ ସେବତୀ ଦୁହେଁ ଘର ବାହାରେ ଲାଗିଥିବା ଆଜବେଷ୍ଟସ ପବନରେ ଉଡ଼ିଯିବା ଭାବି ଟାଣି ଧରିଥିଲେ। ଠିକ୍ ସେହି ସମୟରେ ବଜ୍ରପାତ ହେବାରୁ ଦୁହେଁ ସେଠାରେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଦୁହିଁଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସେବତୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଆହତ ହୋଇଥିବା କାର୍ତ୍ତିକଙ୍କ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଜେନାପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଜାମସେଦପୁର କରିଡର ନିର୍ମାଣକୁ ବିରୋଧ କରି ମାତିଲେ ଆଦିବାସୀ। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ ବିସ୍ଥାପନକୁ ବିରୋଧ କରି ମୁଣ୍ଡ ଟେକୁଛି ଆନ୍ଦୋଳନ। ଝାଡ଼ଖଣ୍ଡ ପୁନର୍ଗଠନ ଅଭିଯାନ ପକ୍ଷରୁ ବହୁ ଆଦିବାସୀ ନେତା ଓ କର୍ମୀ ଜାମସେଦପୁରରୁ ପ୍ରାୟ 300 କିଲୋମିଟର ପଦଯାତ୍ରା କରି ବୀରଭୂମିରେ ପହଞ୍ଚିଥିଲେ। ବୀରଭୂମି ପଡ଼ିଆରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଶହୀଦମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଦିବାସୀ ଏକତା ଏବଂ ଅଖଣ୍ଡତା ଉପରେ ଜୋର ଦିଆଯାଇଥିଲା। କରିଡର ପ୍ରକଳ୍ପ ହେବା ଦ୍ୱାରା ରାସ୍ତା କଡ଼ରେ ବସବାସ କରୁଥିବା ବହୁ ଆଦିବାସୀ ପରିବାରଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ ବୋଲି ଅଭିଯୋଗ ହୋଇଛି।
67 plus crore viewers.
ଘୂର୍ଣ୍ଣିବଳୟ ମୌସୁମୀକୁ କରିଛି ସକ୍ରିୟ। ଜୁନ୍ ଶେଷ ଯାଏଁ ହେବ ଭଲ ବର୍ଷା। ବିଶେଷଜ୍ଞ କହିଲେ, ଏଥର ଏଲ୍ ନିନୋ ସତ୍ତ୍ୱେ ବି ହେବ ସ୍ୱାଭାବିକ ବର୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 139% ଅଧିକ। ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାରେ ହୋଇଛି। ମାଲକାନଗିରିରେ 52.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ଠାରୁ 591% ଅଧିକ। ରଥରେ ବସି ଗୁଣ୍ଡିଚା ଘରକୁ ଆସିବାର 4 ଦିନ ପରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଛି ଅନ୍ନପ୍ରସାଦ। ଆଉ ଆଡ଼ପ ଅବଢ଼ା ପାଇ ତୃପ୍ତ ହୋଇଛନ୍ତି ଭକ୍ତ। ଯଜ୍ଞବେଦୀରେ ଅବସ୍ଥାପିତ ଶ୍ରୀଜୀଉଙ୍କ ପାଖରେ ଶଙ୍ଖୁଡ଼ି ମହାପ୍ରସାଦରେ ଅବଢ଼ା, ଘିଅ ଅନ୍ନ ସହ ବିଭିନ୍ନ ପ୍ରକାରର ଭୋଗ ଲାଗିଥିଲା। ଏହାପରେ ଭକ୍ତମାନେ ସେମାନଙ୍କର ପ୍ରିୟ ଆଡ଼ପ ଅବଢ଼ା ପାଇଛନ୍ତି। ଦିନ 1:30 ପରେ ଶ୍ରୀଜୀଉଙ୍କ ସକାଳ ଧୂପ ନୀତି ସରିବା ପରେ ଆନନ୍ଦ ବଜାରକୁ ଆସିଥିଲା ଆଡ଼ପ ଅବଢ଼ା। ଶନିବାର ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଏହି ନୀତି ପରେ ରବିବାର ଠାରୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହେବ। ଏପଟେ ଗୁଣ୍ଡିଚା ମନ୍ଦିର
ପୁରୀ ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗ। ସିଂହଦ୍ୱାର ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି। ଶ୍ରୀମନ୍ଦିର ପ୍ରଶାସନକୁ ଫ୍ରଡ୍ ଉତ୍ସବ ଆପ୍ ବିଷୟରେ ସୂଚନା ନେବାକୁ ଚିଠି ଲେଖିଛି ପୋଲିସ। ଆବଶ୍ୟକ ସ୍ଥଳେ ଏହି ଫ୍ରଡ୍ ଆପ୍ ବିରୋଧରେ ଏତଲା ଦେବାକୁ ଚିଠିରେ ବି ଦର୍ଶାଯାଇଛି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇଦେବା ନାଁରେ ଚାଲିଛି ଅନଲାଇନ୍ ଠକେଇ। ଅନଲାଇନରେ ଉପଲବ୍ଧ ଏକ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ। ଉତ୍ସବ ନାଁରେ ଉପଲବ୍ଧ ଏହି ଆପ୍ ଜରିଆରେ ଠକେଇ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଏହି ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ରଖାଯାଇଛି। ଅନଲାଇନରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ୍ ବୁକିଂ କରିବାକୁ କୁହାଯାଉଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଓ ନିର୍ମାଲ୍ୟ ପଠାଯିବ ବୋଲି ଅଫର ଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉଠିଛି।
ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ, ଗୋଟେ ବଡ଼ ଆଲିଗେସନ, ଗୋଟେ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ଏହାକୁ ନେଇ ସିଂହଦ୍ୱାର ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଛି। କଣ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଚିଠିରେ?
ଦେଖନ୍ତୁ, ଉତ୍ସବ ଯୋଉ ଆପ୍ ରହିଛି, ଯୋଉଥିରେ କି ଅନଲାଇନ ପୂଜା ମହାପ୍ରଭୁଙ୍କ ନାଁରେ ଯୋଉ ଠକେଇ ବ୍ୟବସ୍ଥା ଆରମ୍ଭ କରିଛି, ଏବଂ ସେ ସିଧାସଳଖ କହିଛି କି ଯଦି ଶ୍ରୀମନ୍ଦିର ଭିତରେ ଅନ୍ନଦାନ ଆଟିକା ହଉ ବା ଶ୍ରୀବିଗ୍ରହଙ୍କ ମାସିକିଆ ପୂଜାକୁ 8100 ଏବଂ ଅନ୍ନଦାନ ଆଟିକା ପାଇଁ 11,500, ଏଇଭଳି ବିଭିନ୍ନ ପୂଜାର ରେଟ୍ ରଖିଛି। ଏବଂ ସେଇ ଘଟଣାକୁ ନେଇ ଯେତେବେଳେ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ, ଯିଏକି ଏହାର ଦୃଷ୍ଟି ଆକର୍ଷଣ କରିଥିଲେ ପ୍ରଶାସନର, ଏବଂ ସେ କହିଥିଲେ କି ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ପଦକ୍ଷେପ ନେଉ। ଏ ଘଟଣାକୁ ନେଇକିରି ମଧ୍ୟ ଅନ୍ୟ ସେବାୟତ ମାନେ ଅଡି ବସିଥିଲେ କି ଏହା ଏକ ମହାପ୍ରଭୁ ନାଁ ଠକେଇ କରାଯାଉଛି, ତେଣୁ ଏହା ଉପରେ ଫ୍ରଡ କରାଯାଉଛି, ତେଣୁ ଏହା ଉପରେ ଆକ୍ସନ ନିଆଯାଉ। ତେଣୁ ଗତକାଲି ପୁରୀ ପୋଲିସ ପକ୍ଷରୁ ସିଂହଦ୍ୱାର ଥାନା ଅଧିକାରୀ ଗୋକୁଳରଞ୍ଜନ ଦାସ ଏକ ଚିଠି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି କି ଆପଣ ଏହାର ତଦନ୍ତ କରନ୍ତୁ ଏବଂ ସ୍ପଷ୍ଟ କରନ୍ତୁ କି ଏହି ଯୋଉ ଆପ୍ଟି ପ୍ରଶାସନର ନା ଏଇଟା ଫେକ୍। ଯଦି ଏହା ଫେକ୍ ବୋଲି ସେମାନେ ରିପୋର୍ଟ ଦିଅନ୍ତି, ତେବେ ସିଂହଦ୍ୱାର ଥାନା ପୋଲିସ ଏକ ଏତଲା ରୁଜୁ କରିବ ଏବଂ ଏ ନେଇ ଏକ ଟିମ୍ ଗଠନ କରିବ ବୋଲି ଯାହା ପୁରୀ ଏସପି କହୁଥିଲେ, ଏବଂ ସମ୍ପୃକ୍ତ ସଂସ୍ଥାର ଯିଏ ମାଲିକ, ଆପ୍ର ମାଲିକ, ତାଙ୍କୁ ଗିରଫ କରାଯିବ। କାରଣ ସେ ଆପ୍ଟି ଜଣେ କଲିକତାର ଜଣେ ବ୍ୟକ୍ତି ଆପ୍ଟି କରିଛନ୍ତି ଏବଂ ସେମାନେ ପୁରୀ ମନ୍ଦିର ସେବାୟତଙ୍କ ସହ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ଯାହା ସ୍ପଷ୍ଟ ହଉଛି ତାଙ୍କ କଥାବାର୍ତ୍ତାରୁ। ଏବଂ ଯଦି ସେକୁ ଶ୍ରୀମନ୍ଦିର ପ୍ରଶାସନ ଏହା ଫେକ୍ ବୋଲି ସ୍ପଷ୍ଟ କରେ, ତେବେ ସିଂହଦ୍ୱାର ଆଇଆଇସି ତାଙ୍କ ତରଫରୁ ଏକ ମାମଲା ରୁଜୁ କରିବେ ଏବଂ ପୁରୀ ପୋଲିସ ପକ୍ଷରୁ ଏକ ଟିମ୍ ଯିବ, ସମ୍ପୃକ୍ତ ସଂସ୍ଥାର ଯେ ଅଧିକାରୀ ଗିରଫ କରାଯିବ। କାରଣ ଏହା ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପୁଲ ଆକ୍ଟର ବିରୁଦ୍ଧାଚରଣ କରୁଛି ଏବଂ ସାଇବର ଆକ୍ଟର ମଧ୍ୟ ଏ ମାମଲାଟି ମଧ୍ୟ ରୁଜୁ ହେବାକୁ ଯିବ ଏବଂ ଏ ଅନୁସାରେ ତାଙ୍କୁ ଗିରଫ କରାଯିବ ବୋଲି ଯାହାକି ପୁରୀ ଏସପି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସିଂହଦ୍ୱାର ଥାନା ପୋଲିସ ଆଇଆଇସି ଗୋକୁଳରଞ୍ଜନ ଦାସ ଏକ ଚିଠି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକଙ୍କୁ ଏବଂ ତାର ଉତ୍ତରକୁ ଅପେକ୍ଷା କରାଯାଇଛି ଏବଂ ଉତ୍ତର ଆସିଲା ପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସପି ସ୍ପଷ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, କାରଣ ମହାପ୍ରଭୁଙ୍କ ନାଁରେ ଠକେଇ ବରଦାସ୍ତ କରାଯିବ ନାହିଁ ବୋଲି ଜଗନ୍ନାଥ ପ୍ରେମୀମାନେ କହିଛନ୍ତି ଏବଂ ଏହାକୁ ନେଇକି ଯେଭଳି ଭାବେ ସେ ଉଲ୍ଲେଖ କରିଛନ୍ତି କି ମାସକିଆ ପୂଜା, ମହାପ୍ରଭୁଙ୍କର ଅନଲାଇନ ପୂଜା ଏବଂ ମହାପ୍ରଭୁଙ୍କର ଅନ୍ନଦାନ ଆଟିକା ପୂଜା, ଏଇସବୁ ପୂଜା ବିଧି କେବଳ ଶ୍ରୀମନ୍ଦିର ଭିତରେ କେବଳ ଅଥରାଇଜ ଶ୍ରୀମନ୍ଦିର ପ୍ରଶାସନ ହିଁ କରିପାରିବ ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ଅନୁଦାନ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଏଇଟା ପାସ୍ ହେଇଛି ଏବଂ ଶ୍ରୀମନ୍ଦିରର ଯୋଉ କୌଣସି ବାହାର ସେବାୟତ ମଧ୍ୟ ଏହା କରିପାରିବେ ନାହିଁ, କାରଣ ଏହା କେବଳ ଶ୍ରୀମନ୍ଦିର ପ୍ରଶାସନ ଅଧିକୃତ କରିପାରିବେ। ତେଣୁ ସେ ବ୍ୟବସ୍ଥା ଥିବାବେଳେ କିଭଳି ଏହା ଫେକ୍ କରାଯାଉଛି ଏବଂ
ବିଲକୁଲ, ଏ ବାବଦରେ କଣ ସ୍ପଷ୍ଟୀକରଣ ଆସୁଛି ପରବର୍ତ୍ତୀ ସମୟରେ ତାହା ସାମ୍ନାକୁ ଆସିବ। କିନ୍ତୁ ଇଏ ଆପ୍ କାହାର, କିଏ ଏ ଆପ୍ର ମାଲିକ, କେତେ ଦିନ ହେଲା ଏ ଆପ୍ ଚାଲୁଛି ଏବଂ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଠକେଇ ହୋଇଛି, ଏ ତମାମ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ସ୍ପଷ୍ଟୀକରଣ ରଖିବ ପ୍ରଶାସନ, ସେତେବେଳେ ହୁଏତ ସବୁ ତଥ୍ୟ ସାମ୍ନାକୁ ଆସିବ। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଚୀନରେ ବଢୁଛି ତାତି। ରାଜଧାନୀ ବେଜିଂ ସହ ଅନେକ ସହରରେ ସ୍ଥିତି ଜଟିଳ। ସ୍ଥିତି ଏଭଳି ହୋଇଛି ଯେ ଆଗକୁ ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ଥିବାରୁ ବେଜିଂ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନେକ ସମୟରେ ବେଜିଂର ତାପମାତ୍ରା 42 ଡିଗ୍ରୀ ଟପୁଛି। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ଓ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟି ଟେଷ୍ଟ ଏବଂ 3 ଦିନିଆ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରାଯାଇଛି। ଆହୁରି 8ରୁ 10 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ଅନୁମାନ କରିଛି ଚୀନର ପାଣିପାଗ ବିଭାଗ। ରାଜଧାନୀ ବେଜିଂ ସମେତ ସାଂଘାଇ, ହେବେଇରେ ଅଧିକ ଗରମ ଅନୁଭୂତ ନେଇ ପୂର୍ବାନୁମାନ କରାଯାଇଛି। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବ୍ରହ୍ମପୁତ୍ର ନଦୀ ଉଛୁଳିବାରୁ ଆସାମର 10ଟି ଜିଲ୍ଲା ହୋଇଛି ବନ୍ୟା ପ୍ଲାବିତ। 1,20,000ରୁ ଅଧିକ ଲୋକ ହୋଇଛନ୍ତି ବିପନ୍ନ। ଗୁରୁବାର ସକାଳୁ ବର୍ଷା ଲାଗି ରହିବାରୁ ବନ୍ୟା ସ୍ଥିତି ଅଧିକ ଜଟିଳ ହୋଇଛି। ଆଗାମୀ କିଛି ଦିନ ପାଇଁ ଆସାମର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଉଛୁଳୁଛି ବ୍ରହ୍ମପୁତ୍ର ନଦୀ। ଆସାମରେ ବନ୍ୟା ବିଭୀଷିକା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି। ବକ୍ସା, ବାରପେଟ, ଦାରଙ୍ଗ, ଧେମଜି, ଧୁବ୍ରୀ, କୋକ୍ରାଝର, ଲକ୍ଷ୍ମୀପୁର, ନଲବାରୀ, ସୋନିତପୁର ଏବଂ ଉଦାଲଗୁଡ଼ି ଜିଲ୍ଲାରେ ବନ୍ୟା ସ୍ଥିତି ସାଂଘାତିକ ହୋଇଛି। ସର୍ବାଧିକ ପ୍ରଭାବିତ ନଲବାରୀ ଜିଲ୍ଲାରେ 45,000ରୁ ଅଧିକ ଲୋକ ବିପନ୍ନ ହୋଇଥିବା ବେଳେ ବକ୍ସା ଜିଲ୍ଲାରେ 26,000ରୁ ଅଧିକ ଲୋକ ଏବଂ ଲକ୍ଷ୍ମୀପୁର ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି 25,000ରୁ ଅଧିକ ଲୋକ। ପ୍ରଶାସନ ପକ୍ଷରୁ ପାଞ୍ଚଟି ଜିଲ୍ଲାରେ 14ଟି ବନ୍ୟା ଆଶ୍ରୟ ଶିବିର ଖୋଲାଯାଇଛି, ଯେଉଁଠି 2000ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ଏହା ସହିତ 19ଟି ସ୍ଥାନରେ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଛି।
ବନ୍ୟାରେ ପ୍ରାୟ 800 ଗାଁ ପାଣିରେ ବୁଡ଼ି ରହିଛି। 10,000ରୁ ଅଧିକ ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ଭୟଙ୍କର ମାଟି ଅତଡ଼ା ଖସିଛି। ବନ୍ୟା ଯୋଗୁଁ କଚ୍ଚା ଘର ସହ ରାସ୍ତା, ବ୍ରିଜ୍, ଅନ୍ୟାନ୍ୟ ଭିତ୍ତିଭୂମି ବ୍ୟାପକ କ୍ଷୟକ୍ଷତି ହୋଇଛି। ଦିମା ହସାଓ ଏବଂ କାମରୂପରେ ଭୂସ୍ଖଳନ ହୋଇଛି। କେବଳ ଗାଁ ନୁହେଁ, ସହରାଞ୍ଚଳରେ ମଧ୍ୟ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ବ୍ରହ୍ମପୁତ୍ର ନଦୀର ଶାଖା ବେକି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେବାରୁ ବନ୍ୟା ସ୍ଥିତି ଆଗକୁ ଅଧିକ ସଙ୍ଗୀନ ହେବା ଆଶଙ୍କା କରାଯାଉଛି। କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣ ପାର୍କ ବସ୍ତିରେ କଟକ ମହାନଗର ନିଗମର ମଇଳା ଟାଙ୍କି ସଫା କରୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଭୋର ସମୟରେ କଟକ ମହାନଗର ନିଗମର ମଇଳା ଟାଙ୍କି ସଫା କରୁଥିବା ଗାଡ଼ି ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଯାଇଥିଲା। ଫଳରେ ବସ୍ତିରେ ଥିବା ଏକ ଘର ଓ ଦୋକାନ ଘର ଭାଙ୍ଗିଯାଇଛି। ଏ ଦୁର୍ଘଟଣାରେ ଜଣେ ବସ୍ତି ବାସିନ୍ଦା ଆହତ ହୋଇଥିବା ବେଳେ ଆଉ କିଛି ଲୋକ ସୌଭାଗ୍ୟ ଅବଶତଃ ବର୍ତ୍ତି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ମହାନଗର ନିଗମର ଡ୍ରାଇଭର ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଟ୍ରକ୍ ପଛରେ ପିଟିଲା ପୋଲିସ।